ଓଡିଶା ଡ୍ରାଇଭର ମହାସଂଘର ଡାକରା କ୍ରମେ ସରକାରଙ୍କ ନିକଟରେ ବିଭିନ୍ନ ଅସୁବିଧାର ଦାବି ନେଇ ବାରମ୍ବାର ଜଣାଇଥିଲେ ମଧ୍ୟ ସରକାର କର୍ଣ୍ଣପାତ ନ କରିବା ଫଳରେ ମହାସଂଘ କ୍ଷୋଭ ପ୍ରକାଶ କରି ମାର୍ଚ୍ଚ 15 ତାରିଖଠାରୁ ଏକ ଅନିର୍ଦ୍ଦିଷ୍ଟ କାଳ ପାଇଁ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିଥିଲେ। ଯାହାଫଳରେ 16 ତାରିଖ ଦିନ ଗଞ୍ଜାମ ଜିଲ୍ଲାର ପାତ୍ରପୁର ବ୍ଲକରେ ଆନ୍ଦୋଳନ କରୁଥିବା ଡ୍ରାଇଭର ଭାଇମାନଙ୍କ ସହ ପୋଲିସମାନଙ୍କ ଧସ୍ତାଧସ୍ତି ହୋଇ କେତେକ ଡ୍ରାଇଭର ଭାଇମାନଙ୍କୁ ଜେଲ୍ ଯିବାକୁ ପଡ଼ିଥିଲା। ସେହି କାରଣରୁ ଓଡିଶା ଡ୍ରାଇଭର ମହାସଂଘର ଗଞ୍ଜାମ ଜିଲ୍ଲା ତରଫରୁ ସେମାନଙ୍କ ଘରମାନଙ୍କୁ କିଛି ଚାଉଳ ଏବଂ ଅନ୍ୟାନ୍ୟ ଉପକରଣମାନ ପ୍ରଦାନ କରି ସାନ୍ତ୍ୱନା ଦେଇଥିଲେ। ତାପରେ ସେମାନେ ଜେଲରୁ ମୁକୁଳିବା ପରେ ସେମାନଙ୍କ ଗ୍ରାମ ପାତ୍ରପୁର ବ୍ଲକ ନୂଆଗାଁକୁ ଯାଇ ଏକ ସମ୍ବର୍ଦ୍ଧନା ପର୍ବ ଅନୁଷ୍ଠିତ ହୋଇଥିଲା। ଏହି ପରିପ୍ରେକ୍ଷୀରେ ଓଡିଶା ଡ୍ରାଇଭର ମହାସଂଘ ଉପସଭାପତି ସୁମନ ଆଲୋଟିଆ, ଜିଲ୍ଲା ସମ୍ପାଦକ ସନ୍ତୋଷ ସେଠୀ, ରଙ୍ଗେଇଲୁଣ୍ଡା ବ୍ଲକ ସଭାପତି ସଦାନନ୍ଦ ସେଠୀ, ପାତ୍ରପୁର ବ୍ଲକ ସଭାପତି ବବୁଲ ବିଶ୍ୱାସ ଓ ବୁଗୁଡ଼ା ବ୍ଲକ ସଭାପତି ରାଧାମୋହନ ସ୍ୱାଇଁ ପ୍ରମୁଖ ଉପସ୍ଥିତ ଥିଲେ। ସମସ୍ତ ଜେଲ ଫେରନ୍ତାଙ୍କୁ ଉପଢୌକନ ଦେଇ ସମ୍ବର୍ଦ୍ଧନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଶତାଧିକ ଡ୍ରାଇଭର ଭାଇ ଉପସ୍ଥିତ ରହି ସହଯୋଗ କରିଥିଲେ। ଗଞ୍ଜାମ ଜିଲ୍ଲା ବୁଗୁଡ଼ାରୁ ତ୍ରିଲୋଚନ ପଣ୍ଡାଙ୍କ ରିପୋର୍ଟ, ସଂଗ୍ରାମ ଟିଭି।